ଅଚାନକ ନିଆଁ ଲାଗି ଚାଷୀର ଧାନ ପୋଡ଼ି ପାଉଁଶ। ଚାଷୀ ଜଣକ କ୍ଷେତରୁ ଅମଳ କରି ଧାନକୁ ଖଳାରେ ରଖିଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଚାଷୀ କହିବା ଅନୁସାରେ ପ୍ରାୟ 200 ବସ୍ତାରୁ ଅଧିକ ଧାନ ପୋଡ଼ିଯାଇଥିବା ଦେଖି ଗାଁ ଲୋକେ ଧାଇଁ ଆସି ନିଆଁକୁ ଲିଭାଉଥିଲେ, କିନ୍ତୁ ଗାଁ ଲୋକେ ଅସଫଳ ହୋଇଥିଲେ। ଚାଷୀ ଜଣକ ଏବେ ବହୁତ ଚିନ୍ତାମଗ୍ନରେ। ଏହି ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଫଟକି ଗ୍ରାମର ସୁଭାଷ ମାଝୀଙ୍କ ଧାନ। ସୁଭାଷ ମାଝୀ ନିଜ ଧାନକୁ କ୍ଷେତରୁ ଅମଳ କରି ଧାନ ସଂଗ୍ରହ କରି ଖଳାରେ ରଖିଥିଲେ। ହେଲେ ଅଚାନକ 7 ତାରିଖ ଦିନ ସେ ଧାନରେ ନିଆଁ ଲାଗିଯାଇଥିବା କହିଛନ୍ତି ସୁଭାଷ ମାଝୀ। ତାପରେ ଦମକଳ ବାହିନୀକୁ ଫୋନ କରିବାରୁ ଆସି ନିଆଁ ଲିଭାଇଥିଲେ।
ନିଆଁଟା ଲାଗଲା ଯେ ଏଟା ସାଇଡ଼୍ନୁ ଲାଗିଗଲା ନିଆଁ। ଏକଦମ ଆଗ ଧାନ ଭିତରେ ଭର୍ତ୍ତି ହେଇଗଲା ଖଳା ଭିତରେ। ଧାନ ଗୋଟେ ପ୍ରାୟ 150 200 ପକେଟ୍ ଥିଲା, ବୁଝିଲ କି? ଧାନକେ ପୁରା ମାନେ ଖଳାଟା ବନା ହେଇଛି ନେ, ଖଳାକେ ନିଆଁ ଲାଗଲା, ଖଳାକେ ନିଆଁ ଲାଗଲା କେ ପୁରା ଯୋଉ ଉପରେ ଲାଗିଗଲା ନେ। ଏଠି ଭିତରନୁ 9ଟା।
ପୁରା ଟୋଟାଲ ଧାନ ପୋଡ଼ିଗଲା ତ?
ପୁରା ପୋଡ଼ିଗଲା।
ଫାୟାର ସର୍ଭିସ ଫୋନ କଲ?
ପଡ଼ିଲା, ଅଧା ପଡ଼ିଗଲା, ଏଇ ଟାଇପ୍ ହେଇଗଲା ଅଛି, ବୁଝିଲ ତ? ସେଟା ବି ଗୋଟେ ଉପଯୋଗୀ ନେଇ ସେ ଏମିତି ଭଳିଆ ଧାନ ହେଇଛେ, ସେ ଖାଇବା ଧାନ ବି ନେଇ ସେ ଏମିତି ପରା ପଡ଼ିଗଲା ଅଛି।
ହଁ, ତ
ତାପରେ ଫାୟାର ଗାଡ଼ି ଆସିଲେ, ଫାୟାର ବାଲା ମାନେ ଆସିକି ଟିକେ ଲିଭା ଲିଭି କଲେ, କିଛି କିଛି ବଚିଗଲା ଅଛି।
ଖଟକି ଗାଁର ସୁଭାଷ ମାଝୀ ବୋଲି ଜଣେ ଲୋକ ଥିଲେ, ସେ ଫୋନ୍ କରିଥିଲେ। ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକରି ଆସିଲୁ ଆଉ ପମ୍ପ ଲଗେଇକରି ଆମେ ନିଆଁ ଲିଭଉଛୁ ଆଉ।
ଚନ୍ଦାହାଣ୍ଡିରୁ ବ୍ଲକ ପ୍ରତିନିଧି ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।